ଆଗାମୀ ନିର୍ବାଚନରେ ଆମ ଆଦମୀ ପାର୍ଟି ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ ମଇଦାନକୁ ଓହ୍ଲାଇ ଲଢ଼େଇ କରିବ ବୋଲି ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ାର ଧାନଶୋଳା ହାଟ ପାଖରେ ହେଉଥିବା ଏକ ବୈଠକରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଭାରୀ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତା ଓ କର୍ମୀ ଯୋଗ ଦେଇଥିଲେ। ଦଳ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରରେ ପାର୍ଟି ଲୋକଙ୍କ ସମସ୍ୟା ବୁଝିବା ସହିତ ସେ ଦିଗରେ ଲଢ଼େଇ ଆରମ୍ଭ କରିବ ବୋଲି ପ୍ରକାଶ ପାଇଛି। ତେବେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଛି। ଦରଦାମ ବୃଦ୍ଧି, ବିଜୁଳି ସମସ୍ୟା, ଦୁର୍ନୀତି, ଭ୍ରଷ୍ଟାଚାର ସମସ୍ୟା ବିରୁଦ୍ଧରେ କରି ସ୍ୱଚ୍ଛ ଶାସନ କେବଳ ଆପ୍ ସରକାର ଦେଇପାରିବ। ରୋଜଗାର ଓ ନିଯୁକ୍ତି କ୍ଷେତ୍ରରେ ବହୁ ପଛରେ ଓଡ଼ିଶା। ଜିଲ୍ଲାର କାର୍ଯ୍ୟକାରୀ ହେଉଥିବା ସୁବର୍ଣ୍ଣରେଖା ଜଳସେଚନର ପ୍ରକଳ୍ପରେ କେବଳ ଶାସକ ଦଳର ସଦସ୍ୟମାନେ ଦୁର୍ନୀତି କରି ଅର୍ଥ ହରିଲୁଟ୍ କରୁଛନ୍ତି। ଜମ୍ଭୀରା ଡ୍ୟାମ୍ରେ କ୍ଷତିଗ୍ରସ୍ତ ଲୋକଙ୍କୁ ଏପର୍ଯ୍ୟନ୍ତ ସହାୟତାର ସାହାଯ୍ୟ ମିଳିନାହିଁ। ଜିଲ୍ଲାର ପର୍ଯ୍ୟଟନର ବିକାଶ ପାଇଁ ରାସଗୋବିନ୍ଦପୁର ବିମାନ ବନ୍ଦରକୁ ଉଡ଼ାନ ଯୋଜନାରେ ସାମିଲ ହେବାକୁ ସରକାର ଟାଳଟୁଳ ନୀତି କରୁଛନ୍ତି। ଆପ୍ ସରକାର ଆସିଲେ ଦିଲ୍ଲୀ ଭଳି ଜଳ ବିଦ୍ୟୁତ ମାଗଣା ସହିତ ଗରିବ ଲୋକଙ୍କ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯିବ। ତା ସହିତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇଥିବା କଡ଼ା ଟକ୍କର ଦେବ ବୋଲି କହିଛନ୍ତି ଜିଲ୍ଲା ପ୍ରଭାରୀ ଜୟସୂର୍ଯ୍ୟ କାନୁନଗୋ। ତେବେ ଉକ୍ତ କାର୍ଯ୍ୟକ୍ରମରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ବିଶ୍ୱ ବିଜୟ ପଣ୍ଡା, ମୋରଡ଼ା 38 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଜୟ କୁମାର ମହାନ୍ତ, ମହିଳା ନେତ୍ରୀ ଦେବସ୍ମିତା ମହାପାତ୍ର, କୋର କମିଟି ସଭାପତି କୁଣାଲ ମିଶ୍ର, ଉଦଳା ନିର୍ବାଚନ ମଣ୍ଡଳୀ ସଂଯୋଜକ ସତ୍ୟ ସୁନ୍ଦର ଦେ, ରାସଗୋବିନ୍ଦପୁର ବ୍ଲକର ସକ୍ରିୟ କର୍ମୀ ଜଗନ୍ନାଥ ଦାସ, ଗୋପୀଚନ୍ଦ୍ର ମହାନ୍ତି, କିଶୋର ପାଢ଼ୀ, ତପନ କୁମାର ରଣା, ଦୀପକ କୁମାର ଦାସ ପ୍ରମୁଖ ଭାଷଣ ଦେଇଥିଲେ। ମୟୂରଭଞ୍ଜର ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ଯୋଉ ଆପଣଙ୍କ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ହେଇଛି, ତାକୁ ନେଇ ଆପଣ କେତେ ସନ୍ତୁଷ୍ଟ ଏବଂ କ'ଣ ଆଗାମୀ ଦିନର ଦଳୀୟ କାର୍ଯ୍ୟକ୍ରମ?
ଆମ ଆଦମୀ ପାର୍ଟି ତରଫରୁ ଇଏ ମୟୂରଭଞ୍ଜ ଜିଲ୍ଲାର ଇଏ ଦ୍ୱିତୀୟ ବିଧାନସଭାର ଆମର କାର୍ଯ୍ୟକ୍ରମ, କାର୍ଯ୍ୟକର୍ତ୍ତା ସମ୍ମିଳନୀ। ପ୍ରଥମଟା ହେଇଥିଲା ଆମର ଉଦଳାରେ, ଦ୍ୱିତୀୟରେ ଅଛି ମୋରଡ଼ା। ମୋରଡ଼ା, ଶୁଳିଆପଦା, ରାସଗୋବିନ୍ଦପୁରକୁ ନେଇ ଯେଉଁ ମୋରଡ଼ା କନଷ୍ଟିଚୁଏନ୍ସି ଅଛି, ଭୋଟର ସଂଖ୍ୟା ପାଖାପାଖି ଅଛନ୍ତି 1,72,000। ସେଇମାନଙ୍କ ଉଦ୍ଦେଶ୍ୟରେ ଏଇ ମିଟିଂଟା ଆଜିର। ଏଇ ମେନଲି ମିଟିଂର ଉଦ୍ଦେଶ୍ୟ ହେଉଛି ସଂଗଠନକୁ ମଜବୁତ କରିବା। ଏ ମୋରଡ଼ାରେ ଆମ ଆଦମୀ ପାର୍ଟିର ବିସ୍ତାର କେମିତି ଜଲ୍ଦି ଜଲ୍ଦି ହବ। ଆପଣମାନେ ଦେଖୁଛନ୍ତି, ଗୁଜୁରାଟରେ 7-8 ମାସ ଭିତରେ ପାର୍ଟି ବର୍ତ୍ତମାନ କୋଉଠୁ କୋଉଠି ପହଞ୍ଚିଲା। ଆଗାମୀ 2024ରେ ଓଡ଼ିଶାରେ ଇଲେକ୍ସନ ହେବାର ଅଛି। ବର୍ତ୍ତମାନ 2023 ହେବାକୁ ଯାଉଛି। ଆମେ ବର୍ତ୍ତମାନ ଗୁଜୁରାଟ ବହୁତ ଭଲ ରେଜଲ୍ଟ କରିବୁ। ରେଜଲ୍ଟ କଲା ପରେ ପୁରା ଫୋକସ୍ ଆମ ଆଦମୀ ପାର୍ଟିର ଓଡ଼ିଶାକୁ। ସେଥିପାଇଁ ସାଙ୍ଗଠନିକ ଦୃଷ୍ଟିରୁ ଆମେ ବର୍ତ୍ତମାନ ସବୁ 147 କନଷ୍ଟିଚୁଏନ୍ସିରେ ମିଟିଂ ଚାଲିଛି। ସେହି ପରିପ୍ରେକ୍ଷୀରେ ଉଦଳାରେ ଆଜିର ଏଇ ମିଟିଂ। ଏଇ ମିଟିଂରୁ ଆମେ ପଞ୍ଚାୟତ, ବ୍ଲକ ସବୁ ସ୍ତରରୁ ଭଲ ଭଲ ଲୋକଙ୍କୁ ନେଇ ଟିମ୍ କରିବୁ, ବୁଥ କମିଟି କରିବୁ ଏବଂ 2024 ପାଇଁ ଆମର ଏଇଟା କହିବାକୁ ଗଲେ ପ୍ରସ୍ତୁତି ପର୍ବ ଆରମ୍ଭ।
ତ ବର୍ତ୍ତମାନ ଯୋଉ ରାଜ୍ୟର ସରକାର ଅଛି, ତାର ଯୋଉ ବିକାଶ ଧାରାକୁ ନେଇକି ଲୋକମାନେ ବେଶ ତାଙ୍କୁ ପ୍ରଶଂସା କରୁଛନ୍ତି। ଏଇ ଯୋଉ ବିକାଶ ଧାରାକୁ ଆପଣଙ୍କ ଦଳ କେମିତି ଗ୍ରହଣ କରୁଛି ଏବଂ କେମିତି ଦେଖୁଛି?
ଦେଖନ୍ତୁ, ଆମ ଓଡ଼ିଶା ସରକାରର ବଜେଟ 2 ଲକ୍ଷ କୋଟି ଟଙ୍କା, ଋଣ ଭାର 1,20,000 କୋଟି ଟଙ୍କା। ସେଇ ପରିପ୍ରେକ୍ଷୀରେ କହିବାକୁ ଗଲେ ମୁଁ ଦିଲ୍ଲୀର କମ୍ପେୟାର କରୁଛି। ଦିଲ୍ଲୀ ଯୋଉଠି ଆମେ ଶାସନ କରୁଛୁ ଆମ ଆଦମୀ ପାର୍ଟି, ଏବେ ପଞ୍ଜାବରେ ବି ଶାସନ କରୁଛୁ। ଏବେ ବର୍ତ୍ତମାନ ଗୁଜୁରାଟରେ ବର୍ତ୍ତମାନ ଇଲେକ୍ସନ ଅଛି, ହିମାଚଳ ପ୍ରଦେଶରେ ବି ଅଛି, ଭଲ ରେଜଲ୍ଟ କରିବୁ। ଦିଲ୍ଲୀରେ ଦେଖନ୍ତୁ କେତେ ସୁବିଧା ସେମାନେ ଲୋକମାନଙ୍କ ପାଇଁ। 200 ୟୁନିଟ୍ ବିଜୁଳି ଫ୍ରି। ପଞ୍ଜାବରେ ସେଟା 300 ୟୁନିଟ୍ ବିଜୁଳି ଫ୍ରି ଦିଆଯାଉଛି। ସେଇ ରାଜ୍ୟରେ ବିଜୁଳି ଉତ୍ପାଦନ ହୁଏନି, ସେମାନେ ଆମ ଓଡ଼ିଶାରୁ କିଣୁଛନ୍ତି। ଓଡ଼ିଶା ଗୋଟିଏ ସରପ୍ଲସ୍ ଷ୍ଟେଟ୍ ବିଜୁଳିର ବୋଲି ଡିମଡିମା ପିଟୁଛନ୍ତି, କିନ୍ତୁ ଆମ ଓଡ଼ିଶା ଲୋକ ବିଜୁଳି ଆମେ ପଇସା ଦେଇକି ୟୁଜ୍ କରୁଛୁ। ବର୍ତ୍ତମାନ ପାଣି ପାଇଁ ପଇସା ନେଲେଣି, ଘରେ ଘରେ ଗୋଟେ ଗୋଟେ ମିଟର ଲଗେଇ ବସିଲେଣି ସରକାର। ଶିକ୍ଷା ଦେଖନ୍ତୁ, ଶିକ୍ଷାର ମାନ ଦିଲ୍ଲୀରେ ସରକାରୀ ଶିକ୍ଷା, ସରକାରୀ ସ୍କୁଲ ଆମର ଏଠି ଦେଖୁଛନ୍ତି କାନ୍ଥ ଗଳି ପଡୁଛି, ଏବେ ରଙ୍ଗ ମରା ହଉଛି କେଜରିୱାଲଙ୍କ ସରକାରଙ୍କ ସ୍କୁଲ ଦେଖିକିରି। ଦିଲ୍ଲୀରେ ଯୋଉ ସ୍କୁଲ ଅଛି, 4.5 ଲକ୍ଷ ପିଲା ପ୍ରାଇଭେଟ ସ୍କୁଲରୁ ଆସି ଗଭର୍ଣ୍ଣମେଣ୍ଟ ସ୍କୁଲ ନାଁ ଲେଖିଛନ୍ତି। କାହିଁକି? ଏତେ ସ୍କୁଲ ଏତେ ସୁନ୍ଦର ହେଇଛି, ପାଠପଢ଼ା ବହୁତ ବଢିଆ, ରେଜଲ୍ଟ ବହୁତ ସୁନ୍ଦର। ଏଇ ବର୍ଷ ଦିଲ୍ଲୀର 1100 ପିଲା ନିଟ୍ ଜେଇ କ୍ୱାଲିଫାଇ କରିଛନ୍ତି।
ବଡ଼ ପ୍ରଶ୍ନ ହେଉଛି, ରାଜ୍ୟରେ ଯୋଉ ନବୀନ ବାବୁଙ୍କର ବିକାଶ ଧାରା ଯୋଉ ନେଇକି ଲୋକ ତାଙ୍କୁ ଦେଖାଉଛନ୍ତି, ତ ସେ ବିକାଶ ଧାରା ଆକୁ ଆମ ଆଦମୀ ପାର୍ଟି କେମିତି ଦେଖୁଛି?
ବିକାଶ ଧାରା ଆମର ଦେଖନ୍ତୁ, ଆପଣମାନେ ଦେଖିଥିବେ, ଓଡ଼ିଶାରେ ଗୋଟିଏ ଇଣ୍ଡଷ୍ଟ୍ରି ନାହିଁ। ଇଣ୍ଡଷ୍ଟ୍ରି ଗୋଟିଏ ବିଲକୁଲ ନୂଆ ହେଇନି, ଖାଲି ଡିମଡିମା ପିଟା ହଉଛି, ଏମଓୟୁ ସାଇନ୍ ହଉଛି, ଫଟୋ ବାହାରୁଛି। ଆମ ଆଦମୀ ପାର୍ଟି ଆସିଲେ ଏଠି ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ କରପସନ ଫ୍ରି ସରକାର। ଏଠି ଆମର 40% ପିସି କାରବାର ଓପନଲି ପେପର ବାହାରୁଛି। ମୁଖ୍ୟମନ୍ତ୍ରୀ ନିଜେ ରିକ୍ୱେଷ୍ଟ କରୁଛନ୍ତି ପିସି ଖାଉନି, କିନ୍ତୁ କେହି ଶୁଣୁନାହାନ୍ତି। ଆପଣ ଭାବନ୍ତୁ, ଓଡ଼ିଶାରେ ଯଦି 40% ପିସି ବଞ୍ଚିବ।
ବଡ଼ କଥା ଉଠେଇଲେ, ପିସି କାରବାର ହଉଛି, ପିସି କାରବାର କଥା ମୁଖ୍ୟମନ୍ତ୍ରୀ ବି ଅନୁରୋଧ କରୁଛନ୍ତି, କେହି ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି ବୋଲି ଆପଣ ଭାବୁଛନ୍ତି? ତାଙ୍କ ଦଳ ଲୋକମାନେ ହିଁ ୟା ପଛରେ ଅଛନ୍ତି?
ତାଙ୍କ ଦଳର ଲୋକମାନେ ପୁରା ଅଛନ୍ତି, ପ୍ଲସ୍ ଏଠି ତ ମୁଖ୍ୟମନ୍ତ୍ରୀ ପାଖେ କିଛି ଜାଣୁନାହାନ୍ତି। ସ୍ଥାଣୁ ମୁଖ୍ୟମନ୍ତ୍ରୀ ବସିଛନ୍ତି, କିନ୍ତୁ ଶାସନ କରୁଛନ୍ତି କିଏ ଆପଣ ଜାଣିଛନ୍ତି।
ଆଭିମୁଖ୍ୟ କଣ ରହିବ?
ଆମ ଆଦମୀ ପାର୍ଟିର ଆଭିମୁଖ୍ୟ ହଉଛି, ସେମାନେ ଲୋକ ଭିତରୁ ନେତା ବାଛନ୍ତି। ଲୋକମାନେ ଯାହାକୁ କହିବେ ଇଏ ଠିଆ ହବ କି ଆମ ନେତା ହବ, ଆମେ ସେମିତି ଦେଖନ୍ତୁ, ଗୁଜୁରାଟରେ କାଲି ଆମର କୁହାହେଇଛି, ଆପଣମାନେ ଭୋଟିଂ କରନ୍ତୁ, ମୁଖ୍ୟମନ୍ତ୍ରୀ ବାଛନ୍ତୁ, ଯିଏ ହାଏଷ୍ଟ ଭୋଟ ପାଇବ ସିଏ ହବ। କିନ୍ତୁ ଆମର ଏଠି ଉପରୁ ଦିଆଯାଉଛି ନେତା। ଆପଣ ଏଇ ଯୋଉ ଚାଲିଛି ଇଲେକ୍ସନ, ଆପଣମାନେ ଜାଣିଥିବେ ଧାମନଗର ଇଲେକ୍ସନ, ସେଠି ବି ଗୋଟେ କ୍ୟାଣ୍ଡିଡେଟ୍ ଦେଇଦେଲେ ସେମାନେ। ସେଠି ଲୋକାଲ ଲୋକ ଚାହୁଁଛନ୍ତି ଜଣକୁ, ଉପରୁ ଆସିଲା ଜଣକୁ। ଆମ ଆଦମୀ ପାର୍ଟି ସେ ସ୍ୱଚ୍ଛ ସରକାର କରିବ।
ଆମ ଆଦମୀ ପାର୍ଟି କଣ ଲୋକଙ୍କର ମତକୁ ନେଇକି?
ଆମ ଆଦମୀ ପାର୍ଟି ସବୁବେଳେ ଲୋକଙ୍କ ମତକୁ ନେଇକି ପ୍ରାର୍ଥୀ ଦବ। ନିଜେ ଚୟନ ନାହିଁ, କିଛି 5-6 ଜଣ ଚୟନ କରାହେଲା, ତା ଭିତରୁ ଭୋଟିଂ ହବ। ଭାଇ, ଲୋକଙ୍କୁ ପଚରା ହବ, ୟା ଭିତରୁ ଆପଣ କାହାକୁ ଚାହୁଁଛନ୍ତି? ଲୋକ ଯାହାକୁ ଚାହିଁବେ ତାକୁ ଟିକେଟ ଦିଆ। ରୋଡ ଯାଏନି, ପ୍ରେସର ଯାଏନି।
ତେବେ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆମେ ଜାଣିବା ପାଇଁ ଚାହିଁବୁ, ଏ ଯୋଉ ପ୍ରକାର କୁହାହଉଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରଠୁ ଓଡ଼ିଶାର ବିକାଶ ହେଉଛି, ବାସ୍ତବରେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ବିକାଶ ହେଉଛି ନା ବିକାଶ ଗୋଟେ ପ୍ରକ୍ରିୟା, ଗୋଟେ ଧାରା ଯେ ଆପେ ଆପେ ଆଗକୁ ବଢି ବଢିଯିବ? ଆପଣ କଣ ଭାବୁଛନ୍ତି?
ଆପଣମାନେ ଜାଣୁଥିବେ, ଏଠି ବିକାଶର ନାଁ ଗନ୍ଧ ନାହିଁ। କୋଉ କୋଉ ଅନ୍ୟ ରାଜ୍ୟ ଯିଏ ଯାଇଛନ୍ତି, ଆମର କିଛି ସାଙ୍ଗ ଯାଉଛନ୍ତି ଭୁବନେଶ୍ୱର, ଦେଖୁଛନ୍ତି ରୋଡଟା ରାଜମହଲ ଛକରୁ ବାଣୀବିହାର, ତାକୁ ଦେଖି କହୁଛନ୍ତି କଣ ହେଲା।
ଭାବୁଛନ୍ତି ଏଟା ଗୋଟେ ପ୍ରକ୍ରିୟା, ଗୋଟେ ଧାରା ନା ଏଟା ତାଙ୍କ ପାଇଁ ହଉଛି?
ଧାରା ତ ସବୁ କିଛି ନ କଲେ ବି ବଢି ବଢି ଚାଲିବ। ଗଛଟା ଲଗେଇଲେ ଆପେ ବଢିବ, ତାକୁ ସାର ଦେବାକୁ ପଡ଼ିଲେ ଭଲ ଫଳ ଫଳିବ। ସେଥିପାଇଁ ଏଇ ଧାରା କିଛି ନାହିଁ। ଯୋଉଠି ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ହେବା ପାଇଁ ପଇସା ଦେଇକି ଆୱାର୍ଡ କିଣୁଛନ୍ତି, ସବୁଥିରେ ଓଡ଼ିଶା ନମ୍ବର 1, କିନ୍ତୁ ଦରିଦ୍ରରେ ବି ନମ୍ବର 1। କେମିତି? ଯଦି ସବୁଥିରେ ନମ୍ବର 1, ଦରିଦ୍ରରେ କେମିତି ନମ୍ବର 1 ହଉଛି? ଶିକ୍ଷା, ସ୍ୱାସ୍ଥ୍ୟ, ପିଲାଙ୍କୁ ରୋଜଗାର, ଚାକିରି, ଇଣ୍ଡଷ୍ଟ୍ରି କରିବାକୁ ପଡିବ। ପିଲାଙ୍କୁ ପାଠ ପଢିକି ସେଠି କାର୍ଯ୍ୟ ତାଙ୍କୁ ଦେବାକୁ ପଡିବ। ଯୋଉ ରାଜ୍ୟରେ ଶିକ୍ଷାର ଉନ୍ନତି ହେଇନି, ଇଣ୍ଡଷ୍ଟ୍ରି ହେଇନି, ଓଡ଼ିଶାରେ ଖଣି, ପାଣି, ଜଙ୍ଗଲ ସବୁ ଥାଇ ମଧ୍ୟ ଓଡ଼ିଶା ସବୁଠୁ ପଛରେ। ମୁଁ ଭାବୁଛି ଆମ ଆଦମୀ ପାର୍ଟି ଆସିଲେ ଓଡ଼ିଶା ଗୋଟିଏ ଶ୍ରେଷ୍ଠ ରାଜ୍ୟରେ ପରିଣତ ହବ ଭାରତ ବର୍ଷରେ।